ଭୁବନେଶ୍ୱର ବମିଖାଲ ପାଲଟିଛି କରୋନା ହଟସ୍ପଟ। ପଜିଟିଭ ଠାବ ହେବା ପରେ ଏବେ ବି ସ୍ଥାନୀୟ ଅଞ୍ଚଳରୁ ଆତଙ୍କ ହଟିନି। ଡ୍ରୋନ୍ ଜରିଆରେ ସାରା ଇଲାକାରେ ରଖାଯାଇଛି ନଜର। ଚାଲିଛି 24 ଘଣ୍ଟିଆ ପଇଁତରା। ବର୍ତ୍ତମାନ ଭୁବନେଶ୍ୱର ବମିଖାଲରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ହଟସ୍ପଟ କୁହାଯାଉଥିବା ଭୁବନେଶ୍ୱର ବମିଖାଲ ଅଞ୍ଚଳକୁ ହଟସ୍ପଟ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି, ଅର୍ଥାତ୍ ବମିଖାଲରେ ଉପସ୍ଥିତ ଅଛନ୍ତି, ସେଠାରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯେଉଁଭଳି ଭାବେ ୟୁନିୟନ କମିଶନର ସୁରେଶ ମହାପାତ୍ର କହିଛନ୍ତି କି ଯେ ଆଗାମୀ 10 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
ନିଶ୍ଚିତ ଦେଖନ୍ତୁ, ଯଦି କହିବା ତେବେ ରାଜ୍ୟର ସବୁଠାରୁ ହଟସ୍ପଟ୍ ହେଉଛି ଭୁବନେଶ୍ୱରର ବମିଖାଲ। କେବଳ ଭୁବନେଶ୍ୱର ପାଇଁ ନୁହଁ, ପୁରା ସାରା ରାଜ୍ୟରେ। କାରଣ ଆପଣ ଦେଖି ଜାଣିଥିବେ, 18 ଜଣ ବ୍ୟକ୍ତିଙ୍କ ଦେହରେ କରୋନା ପଜିଟିଭ୍ ବାହାରିବା ପରେ ଏରିଆକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। 19ଟି ପଏଣ୍ଟ, ଯେଉଁଟାକି ବମିଖାଲକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି, 19ଟି ପଏଣ୍ଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆଉ 3ଟି ପଏଣ୍ଟରେ ପୋଲିସକୁ ମୁତୟନ କରାଯାଇଛି, ଯେଉଁ 3ଟି ପଏଣ୍ଟରେ ପାରାମେଡ଼ିକାଲ ଟିମ୍ ଯାଉଛନ୍ତି, ଡକ୍ଟର ଯାଉଛନ୍ତି ଏବଂ ଦିଦିମାନେ ଯେଉଁମାନେ ଆଶା ଦିଦି ଅଛନ୍ତି ସେମାନେ ଯାଉଛନ୍ତି, କିମ୍ବା ବିଏମ୍ସି ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେଇ ଗାଡ଼ି ଗୁଡ଼ିକ ଯାଉଛି 3ଟି ପଏଣ୍ଟରେ। ଆଉ 19ଟି ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ବମିଖାଲକୁ ଏଣ୍ଟ୍ରି କରିବାର ଗୋଟିଏ ପଏଣ୍ଟ, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ 24x7 ଯେଉଁଟାକି ପୋଲିସ ଜଗିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେଉଁ ଭିଜୁଆଲ୍ ଆପଣ ଦେଖିବେ, ଆମେ ଗତକାଲି ମଧ୍ୟ ଦେଖିଥିଲୁ, ଏଇ ଯେଉଁ ବମିଖାଲ ଏରିଆରେ ଯେହେତୁ ବର୍ତ୍ତମାନ କୁହାଯାଉଛି ଏଇ ଯେଉଁ 10 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ବମିଖାଲ ଏରିଆ ଯେହେତୁ 18 ଜଣ ପଜିଟିଭ୍ ବାହାରିଛନ୍ତି, ତ ଏରିଆରେ ନିଶ୍ଚିତ ଭାବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସାମାଜିକ ଦୂରତ୍ୱ ଗୋଟେ ହେଉଛି ବଡ଼ ଜିନିଷ। କିଭଳି ଭାବେ ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବେ ରହିପାରିବ, ଯେହେତୁ ଅନେକ ଏରିଆ ଅଛି ଯେଉଁଠିକି ପୋଲିସ ପହଞ୍ଚିବା ମଧ୍ୟ ମୁସ୍କିଲ ଏବଂ ଲୋକ ପୋଲିସ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି କି କାଳେ ବେଶୀ ଯଦି ଭିତରକୁ ଯିବା ତେବେ କରୋନା ପଜିଟିଭର ସଂକ୍ରମିତ ହେବାର ମଧ୍ୟ ପସିବିଲିଟି ରହୁଛି। ସେଥିପାଇଁ ଡ୍ରୋନ୍ ମାଧ୍ୟମରେ ଆପଣ ଦେଖିବେ, ଦିନରେ ମଧ୍ୟ ଡ୍ରୋନ୍ ଉଡ଼ୁଛି ଏବଂ ରାତିରେ ମଧ୍ୟ ଡ୍ରୋନ୍ ଉଡ଼ୁଛି। ଯେଉଁଠିକି ଗୋଟିଏ ଜାଗାରେ 4-5 ଜଣ ଲୋକ ଏକତ୍ରିତ ହେଉଛନ୍ତି, ସେଇ ଜାଗାରେ ସେମାନଙ୍କୁ ସାବଧାନ କରିଦିଆଯାଉଛି। ଡ୍ରୋନ୍ ଉଡ଼ୁଛି ଏବଂ ଯେଉଁମାନେ ଏକତ୍ରିତ ହେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଡ୍ରୋନ୍ ମାଧ୍ୟମରେ ମେସେଜ ଯାଉଛି। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ ଯେଭଳି ଭାବେ ଯଦି କହିବି ତେବେ ରାଜ୍ୟ ସ୍ଥିତି ଯଦି ସ୍ଥିତି ଦେଖିବା, ସରକାର ଫୋକସ୍ ଦେଉଛନ୍ତି କିଭଳି ଭାବେ ଅଧିକରୁ ଅଧିକ କୋଭିଡ଼-19 ହସ୍ପିଟାଲ ତିଆରି କରାଯାଇପାରିବ ଏବଂ ସୋସିଆଲ ଡିଷ୍ଟାନ୍ସ କିଭଳି ମେଣ୍ଟେନ୍ କରାଯାଇପାରିବ ଏବଂ ଅଧିକରୁ ଅଧିକ ଲୋକଙ୍କର ଯେଉଁ ଟେଷ୍ଟିଂ କିଭଳି ଭାବେ କରାଯାଇପାରିବ। ସବୁଠାରୁ ସୁଖଦ ବିଷୟ ହେଲା କି ଗୋଟିଏ ପରେ ଗୋଟିଏ ଯେଉଁ କରୋନା ପଜିଟିଭ୍ ରୋଗୀ ଅଛନ୍ତି ସେମାନେ ବର୍ତ୍ତମାନ ଡିସଚାର୍ଜ ହେଇକି ବର୍ତ୍ତମାନ ଯାଉଛନ୍ତି। ଯଦି ଆପଣ ଦେଖିବା, ଯଦି ସଂଖ୍ୟା ଦେଖିବା, ଗୋଟିଏ ଦିନରେ 1197 ଜଣଙ୍କର କରୋନା ଯେଉଁ ରହିଛି, ଯେଉଁ ତାଙ୍କ ସାମ୍ପୁଲ ଟେଷ୍ଟ ହେଇପାରିଥିଲା, ଯେଉଁଟାକି ରାଜ୍ୟର ଗୋଟେ ସୁଖଦ ଖବର ହେଉଥିଲା କି ଗୋଟିଏ ଦିନରେ 1197 ଜଣ ରୋଗୀ, ଜଣ ଲୋକଙ୍କର କରୋନା ଯେଉଁ କୁହାଯାଉଛି ସାମ୍ପୁଲ ଟେଷ୍ଟ ହେଇପାରିଥିଲା। ଆଉ ଗୋଟେ କଥା କୁହାଯାଉଛି କି ସୁନ୍ଦରଗଡ଼ରେ ଯେଉଁ ବ୍ୟକ୍ତି ଜଣଙ୍କ ବାହାରିଥିଲା ସିଏ ମଧ୍ୟ ବର୍ତ୍ତମାନ ଡିସଚାର୍ଜ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ କରୋନା ସହିତ ବର୍ତ୍ତମାନ କରୋନା ଫାଇଟ୍କୁ କିଭଳି ଭାବେ ମୁକାବିଲା କରାଯାଇପାରିବ ତାହା ଉପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଭୂମିକା ରହିଛି। କିଭଳି ଭାବେ ସାମାଜିକ ଦୂରତା ରଖାଯାଇପାରିବ, ଆପଣ ଦେଖିବେ ଏଇ ଯେଉଁ ପଏଣ୍ଟ ରହିଛି ଯେଉଁ ବମିଖାଲକୁ ଯେଉଁ
ବିଲକୁଲ, ସରକାରଙ୍କ ପକ୍ଷରୁ ନିହାତି ଭାବେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, କାରଣ ଏଇ କରୋନାର ମୁକାବିଲା କରିବା ପାଇଁ, ଏ କରୋନାକୁ ହରାଇବା ପାଇଁ, ପରାସ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ବାରମ୍ବାର କୁହାଯାଉଛି କି ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।